2018 ମସିହାରୁ 2022 ମସିହା 5 ବର୍ଷ ଭିତରେ ଭାରତବର୍ଷର 25ଟି ଉଚ୍ଚ ନ୍ୟାୟାଳୟରେ 537 ଜଣ ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଛି। ଏଇ 537 ଜଣଙ୍କ ଭିତରୁ 424 ଜଣ ହେଉଛନ୍ତି ଉଚ୍ଚବର୍ଗର, ବାକି ଅନ୍ୟମାନେ ହେଉଛନ୍ତି SC, ST, OBC, minority. ବିଚାରପତି ନିଯୁକ୍ତିରେ ଯେଉଁ ଆଭିମୁଖ୍ୟ ରହିବା କଥା SC, ST, OBC, minority ସଂଖ୍ୟା ଏବଂ ମହିଳାମାନଙ୍କୁ ନେଇକରି, ସେଇଭଳି ଆଡେକୁଏଟ୍ ରିପ୍ରେଜେଣ୍ଟେସନ୍ କରାଯାଇ ନାହିଁ। ନ୍ୟାୟ ମନ୍ତ୍ରଣାଳୟର ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିକୁ ଏକ ରିପୋର୍ଟ ଦେଇଥିବା ଏହି ରିପୋର୍ଟ ଉପରେ ଆମେ ଆଜି ମାନ୍ୟବର ରାଷ୍ଟ୍ରପତିଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଆମେ କହୁଛୁ, ଏ ଦେଶର ଅଧିକାଂଶ ଲୋକ ହେଉଛନ୍ତି ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁ ଏବଂ ମହିଳା। ଯଦି ସେମାନଙ୍କର ଆଡେକୁଏଟ୍ ରିପ୍ରେଜେଣ୍ଟେସନ୍ କରା ନଯାଏ, ତାହେଲେ ସାମାଜିକ ନ୍ୟାୟ ଏ ଦେଶରେ ବିଡ଼ମ୍ବିତ ହେବ। ସେଥିପାଇଁ ମାନ୍ୟବର ରାଜ୍ୟପାଳଙ୍କ ଜରିଆରେ ମାନ୍ୟବର ରାଷ୍ଟ୍ରପତିଙ୍କର ଆମେ ଏ ଦିଗରେ ଦୃଷ୍ଟି ଆକର୍ଷଣ କରୁଛୁ। କାରଣ ମାନ୍ୟବର ରାଷ୍ଟ୍ରପତି ହେଉଛନ୍ତି ସମ୍ବିଧାନର ସର୍ବୋଚ୍ଚ ରକ୍ଷାକର୍ତ୍ତା। ସାମାଜିକ ନ୍ୟାୟ ଦେବାର ଦାୟିତ୍ୱ ସାମ୍ବିଧାନିକ ଭାବରେ ରାଷ୍ଟ୍ରପତିଙ୍କ ଉପରେ ନିର୍ଭରଶୀଳ। ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି, ସେଇଭଳି SC, ST, OBC, minority ମହିଳାମାନଙ୍କୁ ବିଚାରପତି ଭାବରେ supreme court collegium, high court collegium ନିଯୁକ୍ତି ଦେଉ। ବିନା ଶିକ୍ଷାଗତ ଯୋଗ୍ୟତା ଥିବା ଏହି ବର୍ଗର ଲୋକମାନଙ୍କୁ ବିଚାରପତି ନିଯୁକ୍ତି ଦେବାକୁ ଆମେ କେବେ ଦାବି କରୁନାହୁଁ।